କଟକ ସଦରର କିଶୋରନଗର ମହାନଦୀ ସେତୁର ମଧ୍ୟଭାଗରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ସେଠାରେ ଯାତାୟାତ କରିବାରେ ଲୋକଙ୍କ ପାଇଁ ବାଧା ସୃଷ୍ଟି ହେଉଛି। ଏବେ ଶାରଦୀୟ ଦୁର୍ଗାପୂଜା ଚାଲିଥିବା ବେଳେ ଲୋକଙ୍କ ଗହଳି ଲାଗି ରହିଛି। ନଦୀ ପାର ହେବା ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବାରୁ ଲୋକେ ଆତଙ୍କିତ ହୋଇ ସେତୁ ଉପରେ ଯାତାୟାତ କରି ନଦୀ ପାର ହେଉଛନ୍ତି। ସେତୁ ଉପରେ ଏହି ଫାଟ ହେବା ଯୋଗୁଁ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ଉକ୍ତ ଫାଟ ସ୍ଥାନରେ ଲାଗିଥିବା ହାଇମାକ୍ସ ଆଲୋକ ଦୀର୍ଘଦିନ ଧରି ଖରାପ ଥିବାରୁ ବିଶେଷ କରି ସନ୍ଧ୍ୟା ପରେ ଅନ୍ଧାରରେ ଦୁର୍ଘଟଣା ସୃଷ୍ଟି ହେଉଛି। ବିଶେଷ କରି ସନ୍ଧ୍ୟା ପରେ ଅନ୍ଧାରରେ ଦୁର୍ଘଟଣା ବେଶୀ ସୃଷ୍ଟି ହେଉଛି। ଏନେଇ ଲୋକେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।